ପ୍ରଧାନ ଶିକ୍ଷକଙ୍କ ନାମରେ ମଧ୍ୟାହ୍ନ ଭୋଜନ ହଡପ ଅଭିଯୋଗ।
ସାର୍, ଆପଣଙ୍କର ପରିଚୟ?
ଛାତ୍ରଛାତ୍ରୀମାନଙ୍କର ପୁଷ୍ଟି ସାଧନ ଓ ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କୁ ସ୍କୁଲ ଆଣିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି
ରବିନାରାୟଣ ପତି, ଝାଡ଼େଶ୍ୱର ନୋଡାଲ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, ଅଭିଯୋଗ ହେଉଛି ଯେ ଗତ 25/1/2019 ତାରିଖରେ 170 ପିଲାଙ୍କର ପିଲା ପ୍ରେଜେଣ୍ଟ ଥିଲେ ସ୍କୁଲରେ, କିନ୍ତୁ ସେଦିନ ରୋଷେଇ ହେଇଥିଲା, କିନ୍ତୁ ରୋଷେଇ ହେଇନି, କିନ୍ତୁ ବାହାର ପିଲା ଖାଇଛନ୍ତି, କିନ୍ତୁ ମିଡ୍ ଡେ ମିଲ୍ ପଡ଼ିଛି 169 ଜଣ।
ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। ଏହାକୁ ମନିଟରିଂ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ମଧ୍ୟାହ୍ନ ଭୋଜନ ପ୍ରତ୍ୟେକ ଦିନ ୱେବସାଇଟ୍ରେ ଅପଡେଟ୍ ହେଉଛି। ଏସବୁ ସତ୍ତ୍ୱେ ପ୍ରଧାନ ଶିକ୍ଷକ ଜଣକ ପିଲା ସ୍କୁଲରେ ନ ଖାଇଲେ ମଧ୍ୟ ୱେବସାଇଟ୍ରେ ଖାଇଥିବା ଦର୍ଶାଇ ଟଙ୍କା ହଡପ କରୁଛନ୍ତି ଏବଂ ବିଦ୍ୟାଳୟର ପରିଚାଳନା କମିଟିକୁ କାର୍ଯ୍ୟକ୍ଷମ କରାଇ
କାହିଁକି, କ'ଣ କାରଣ କ'ଣ? ପିଲା ତ ଖାଇନାହାନ୍ତି।
125 ଆଜ୍ଞା, ସେଟା ଭୁଲ, ଯେତିକି ଆପଣଙ୍କର ଅଛି ସେତିକି।
ଦେଉନାହାନ୍ତି ବୋଲି ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଗ୍ରାମବାସୀ, ପରିଚାଳନା କମିଟି ଓ ଅଭିଭାବକମାନେ ଶିକ୍ଷା ବିଭାଗ, ବିଭାଗୀୟ ମନ୍ତ୍ରୀ, ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ
ନାଇଁ, 170 ପିଲା ଆସିଛନ୍ତି, କିନ୍ତୁ ରୋଷେଇବାସ ହେଇନି, କିନ୍ତୁ ପଡ଼ିଛି 169 ମିଲ୍।
ଏଟା ଫୋନ୍ ସବୁ କ'ଣ ଟ୍ୟାବଲେଟ୍ ପକାଇବା କଥା,
ଶିକ୍ଷାଧିକାରୀ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତାହା ନାଲି ଫିତା ତଳେ ଚାପି ହୋଇ ରହିଛି।
ତାପରେ ଆମେ ଟ୍ୟାବଲେଟ୍ ପକେଇଛୁ। ସେଦିନଟା ଆମ ଆସିନଥିଲେ, ମିଲ୍ ପଡ଼ିନାହିଁ, ରେଜିଷ୍ଟରରେ ପଡ଼ିନାହିଁ।
ଏହିଭଳି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅଧୀନସ୍ଥ ଝାଡ଼େଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟରେ।
କ୍ଷମା କରିବେ, ମୁଁ ଆପଣଙ୍କୁ ଝାଡ଼ଖଣ୍ଡ ବି କହିବି, ହେଲେ ବର୍ତ୍ତମାନ ଏବେ ତ ଖାଲି ଇନକ୍ୱାରି କରିବି, ଯାହା କହିବି।
କଥାରେ ଅଛି, ବାଡ଼ ଯଦି ଫସଲ ଖାଇବ କହିବା କାହାକୁ? ଭଲ କରି ଦେଖନ୍ତୁ ଏ ମହାଶୟଙ୍କୁ। ଏ ହେଉଛନ୍ତି ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବି ନାରାୟଣ ପତି, ଯାହାଙ୍କ ନାମରେ ଗ୍ରାମବାସୀ ଆଣିଛନ୍ତି
ନା, କହିବେ ଯେ ଯେହେତୁ ଅଭିଯୋଗ ହେଇଛି, ଆମକୁ ପଚାରିବାର ଅଛି, ତେଣୁ ଆପଣଙ୍କୁ ମୁଁ ଡାକୁଛି।
ଆପଣଙ୍କର ଅଛି,
ମଧ୍ୟାହ୍ନ ଭୋଜନ ହଡପ ସହ ବହୁ ସାଂଘାତିକ ଅଭିଯୋଗର ଫର୍ଦ୍ଦ।
ଟିକେ
ଟିକେ କୁହନ୍ତୁ ନା।
ନାଇଁ ଯେ ଶୁଣନ୍ତୁ,
ଆମ କ୍ୟାମେରା ଦେଖି ନିଜ ଆସନ ଛାଡ଼ି କିପରି ପଳାଇ ଯାଉଛନ୍ତି ଦେଖନ୍ତୁ। ଯଦି ସାର୍ ଦୁର୍ନୀତି କରିନାହାନ୍ତି, ତାହେଲେ ଲୁଚୁଛନ୍ତି କାହିଁକି?
ଆଉ ଗୋଟେ ଅଭିଯୋଗ ସାର୍, 12/3/2018ରେ 6 କେଜି ଚାଉଳ ରୋଷେଇ ହେଇଛି, କିନ୍ତୁ 18 କେଜି ଦର୍ଶାଯାଇଛି।
ଏଥିରୁ ସ୍ପଷ୍ଟ ଜାଣି ହେଉଛି ଶିକ୍ଷକ ଜଣକ କ'ଣ କରିଛନ୍ତି। ଶିକ୍ଷକଙ୍କ ନାମରେ ଏହା ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା।
ବୁଝିଲେ, ରୋଷେଇଆ ନିଜେ କହିଛନ୍ତି ଯେ 6 କେଜି ଚାଉଳ ପଡ଼ିଛି।
25/1/2019 ତାରିଖ ମଧ୍ୟାହ୍ନ ଭୋଜନ ରୋଷେଇ କରାନଯାଇ ବେନିୟମ
କାହିଁକି ଏପରି ହେଉଛି?
ମୁଁ ନିଶ୍ଚିତ କହୁଛି ସେ
ଭାବେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ଗ୍ରାମରେ ଅନୁଷ୍ଠିତ ଏକ ଭୋଜିକୁ
କୁହନ୍ତୁ,
ମୁଁ କହିବି,
ଛଡ଼ାଯାଇଥିଲା।
କହୁନାହାନ୍ତି।
ରୋଷେଇଆକୁ ଜଣେଇକି ଧମକ ଚମକ ଦେଇକି ସେ ଏମିତି ଲେଖାଟା ଦେଇଛନ୍ତି, ମୁଁ ପକେଇଛି।
ସେହିଦିନ ସମ୍ପୃକ୍ତ ଶିକ୍ଷକ ସ୍କୁଲରେ ଉପସ୍ଥିତ 170 ଜଣରୁ 169 ଜଣ ପିଲା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇଥିବା ମେସେଜ ମାଧ୍ୟମରେ ରିପୋର୍ଟ ଦର୍ଶାଇଛନ୍ତି।
ଆଉ ଧମକ ଚମକ ଦେଇକି କହିଲେ ଏହା କରିବା କଥା ଜଣେଇକି ଦେଇକି ସେ ଚାହିଁଥିଲେ ଯେ ମାନେ ପ୍ରେସିଡେଣ୍ଟ ହେଇଥାନ୍ତି ଆଉ ଯେ ସାର୍ କହିଥିଲେ ନାହିଁ, କିନ୍ତୁ ସେଇଦିନଠୁ ସେ ମୋ ପଛରେ ଲାଗିଛନ୍ତି।
ତାହା ପୂର୍ବରୁ 2018 ମାର୍ଚ୍ଚ ମାସ 12 ତାରିଖ ବିଦ୍ୟାଳୟରେ 6 କେଜି ଚାଉଳ ରୋଷେଇ କରାଯାଇଥିବା ବେଳେ କିନ୍ତୁ ରିପୋର୍ଟରେ 18 କେଜି ଚାଉଳ ରୋଷେଇ ହୋଇଥିବା ଦର୍ଶାଯାଇଛି।
କିନ୍ତୁ ଆକ୍ଚୁଆଲି ପ୍ରେସିଡେଣ୍ଟ ନ ହେବାର ସେ ବ୍ୟକ୍ତି ନ ହେବାର ମୁଁ
ଏନେଇ ପାଚିକା ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ବ୍ଲକ ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଜୁନ୍ 25/4/2018 ପର୍ଯ୍ୟନ୍ତ ସ୍କୁଲର ଶିକ୍ଷୟିତ୍ରୀ ସାଧନା ଦଳି ଛୁଟି ଦରଖାସ୍ତ ଦେଇନାହାନ୍ତି, ପରୀକ୍ଷା ଦେବାକୁ ରାଉରକେଲା ଯାଇଥିଲେ, କିନ୍ତୁ ଆପଣଙ୍କର ତାଙ୍କୁ ଆସିଲା ପରେ ପ୍ରେଜେଣ୍ଟ କରାଯାଇଛି, ଛୁଟି ନେଇନଥିଲେ।
ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଜସ୍ୱ କାର୍ଯ୍ୟ ପାଇଁ ବିଦ୍ୟାଳୟରେ ଅନୁପସ୍ଥିତ ରହୁଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଉପସ୍ଥାନ ଖାତାରେ ବେଆଇନ ଭାବେ ଦସ୍ତଖତ କରି ଉଠାଇଛନ୍ତି ବୋଲି ଅଭିଯୋଗ ହୋଇଛି।
ଏ ବାବଦରେ ଆପଣଙ୍କର କ'ଣ ରହିବ?
ଏହି ଅଭିଯୋଗ ବିଷୟରେ ଆମେ ପ୍ରଧାନ ଶିକ୍ଷକଙ୍କ ମତାମତ ନେଇଥିଲୁ।
ଯାହା ଫ୍ୟାକ୍ଟ, ସେ 2 ଦିନ ଛୁଟି ନେଇଛନ୍ତି।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରଧାନ ଶିକ୍ଷକ।
ମୁଁ ଯାହା ମାନେ ଆପ୍ଲିକେସନ୍ 2 ଦିନ ଦେଇଛନ୍ତି ଛୁଟି ଅଛି। ତାପରେ ସେ କେଉଁଠିକି ପରୀକ୍ଷା କ'ଣ ଦେଇଥିଲେ ମୁଁ କହିପାରିବିନି। ସିଏ ଖାଲି ମୋତେ ମୌଖିକ ଜଣାଇଥିଲେ ମୋର ପ୍ରାକ୍ଟିକାଲ ଭୁବନେଶ୍ୱରରେ ଅଛି।
ସାର୍, ଆପଣ ପ୍ରଧାନ ଶିକ୍ଷକ ହିସାବରେ ଏସବୁ ଭୁଲ କାର୍ଯ୍ୟ କାହିଁକି ହେଉଛି? ଆପଣ ଜଣେ ଭାରପ୍ରାପ୍ତ ଅଧିକାରୀ, ଆପଣଙ୍କର ସ୍କୁଲ ଟିଚର ଯାହାକୁ ରେସ୍ପନ୍ସିବୁଲ ରହିଛି, ଏସବୁ ଜିନିଷ ସ୍କୁଲରେ କାହିଁକି କରାଯାଉଛି? ବାରମ୍ବାର ଭୁଲ କାହିଁକି ହେଉଛି, ଅଭିଯୋଗ ହେଉଛି?
ନାଇଁ।
SMC committee ନାହିଁ, ଆପଣ ପଇସା କେମିତି ବ୍ୟାଙ୍କରୁ ଉଠାଉଛନ୍ତି? ଫର୍ଜରୀ କରି ଉଠାଉଛନ୍ତି ନା କ'ଣ କେମିତି ଅଭିଯୋଗ ହେଉଛି?
ନା, ଫର୍ଜରୀ ହେଉନି, ଯାହା ସରକାର ନିୟମ ଅନୁସାରେ ହେଉଛି ଆଜ୍ଞା। ମୁଁ ଫର୍ଜରୀ କରୁନି।
ଆପଣଙ୍କର କମିଟି ଅଛି କି ସ୍କୁଲରେ?
SMDC ଅଛି, SMC ନାହିଁ।
ଆପଣଙ୍କର ପଇସା କେମିତି ଉଠାଉଛନ୍ତି? ତାର ଫର୍ଜରୀ କରି ଉଠାଉଛନ୍ତି ଅଭିଯୋଗ ହେଉଛି।
ନାଇଁ, ତାର ଗୋଟେ ଚିଠି ତାର ଅଛି, ବ୍ୟାଙ୍କକୁ ଦିଆହେଇଛି ଚିଠି, ହେଡ଼ମାଷ୍ଟର ନାଁରେ ପାସବୁକ୍
ଏ ବାବଦରେ ଆପଣଙ୍କର କ'ଣ କହିବେ?
ଶୋ କରିପାରିବେ ସେ ଚିଠିଟା ଆମକୁ ଶୋ କରିପାରିବେ ଆପଣ?
ଅଛି ଆଜ୍ଞା। ଚିଠିଟା
ଦେଇଛନ୍ତି କହୁଛନ୍ତି ଆପଣ।
ଚିଠି ୟା ପୂର୍ବରୁ ଖୋଲା କଥା କହୁଛି, ୟା ପୂର୍ବରୁ ଯିଏ HM ଥିଲେ ଚାର୍ଜ, ସେ ସେମିତି ଉଠଉଥିଲେ।
ସାର୍, ଆଉ ଗୋଟେ।
ଯେଉଁ ଏ ଆଞ୍ଚଳିକ ଫଙ୍କସନ୍ ହେଉଛି, ଏ ଆଞ୍ଚଳ ଫଙ୍କସନ୍ ହେଲା ପରେ ଆମ ସ୍କୁଲର ଡେଭଲପମେଣ୍ଟରେ ପଇସା କିଛି ନାହିଁ ଆଜ୍ଞା। ଯେତେବେଳେ ଆମେ ନିମନ୍ତ୍ରଣ କରୁଛୁ ଗାଁ ତରଫରୁ କି ଗୋଟେ ସାହି ତରଫରୁ କି ଅଞ୍ଚଳ ତରଫରୁ, ସ୍କୁଲରେ ତ ଆଉ କୌଣସି ଡେଭଲପମେଣ୍ଟର ପଇସା ନାହିଁ। ସେଥିପାଇଁ ସାର୍ ଗୋଟେ ଉଚ୍ଚ ଚିନ୍ତାଧାରା ନେଇକି ସେ କହିଲେ ନା ଇଏ ଆମ ନିଜ ଅଞ୍ଚଳରେ ଇଏ ପୂଜା ହେଉଛି, ସେଥିପାଇଁ ଆମେ ଯେତେବେଳେ ଯିବୁ ପିଲା 170 ଯିବେ, ଆଉ ଷ୍ଟାଫ୍ ଯଦି 10-15 ଜଣ ଯିବେ, ଗଲେ ଠାକୁରଙ୍କ ପାଖରେ କିଛି ଅନୁଦାନ ଦେବା ପାଇଁ ସେଥିପାଇଁ କିଛି ଦେଇକି ସେଟାକୁ ଗଭର୍ଣ୍ଣମେଣ୍ଟକୁ ଶୋ କରିଛନ୍ତି ଆଜ୍ଞା।
ଏଇ ଯୋଉ ହାଇସ୍କୁଲ ହେଡମାଷ୍ଟର, ଇଏ ନିଶ୍ଚିତ ଭାବେ ବହୁତ କାଳାଙ୍କାରୀ କରୁଛନ୍ତି। ଏ ଲୋକାଲ ଲୋକଙ୍କୁ ନେଇକି ରାଜନୀତି ବିଷୟ ତିଆରି କରୁଛନ୍ତି। ତ ପାଠ ପଢ଼ିବାର କାର୍ଯ୍ୟକ୍ରମ କିଛି ରଖୁନାହାନ୍ତି, କିନ୍ତୁ ରାଜନୀତି ତିଆରି କରୁଛନ୍ତି, ମାନେ ଗାଁ ଗାଁ ଭିତରେ ପ୍ରଭେଦ ସୃଷ୍ଟି କରୁଛନ୍ତି। କିନ୍ତୁ ଏଇଟା ରିଏଲ୍ ଫ୍ୟାକ୍ଟ, ଯୋଉ 25 ତାରିଖର ଇଭେଣ୍ଟ ଆପଣ ପଚାରୁଛନ୍ତି ଯେ ସେ ଜଗନ୍ନାଥ ମନ୍ଦିର ଆମର ଲକ୍ଷ୍ମୀ ପୂଜା ବାର୍ଷିକ ଉତ୍ସବ ହେଉଥିଲା, ଗାଁ ଲୋକମାନେ କରୁଥିଲେ, ସେଥିରେ ସ୍ଥାନୀୟ ସ୍କୁଲର ପିଲାମାନେ ଯାଇକି ଅଂଶଗ୍ରହଣ କରିଥିଲେ। ଷ୍ଟିଲ୍ ଦେନ୍ ଯୋଉ ହ୍ୱାଟ୍ସଆପ୍ରେ ସେ 169 ମିଲ୍ ମାନେ ଦେଲେ, ଏଇଟା ଠିକ୍ ନୁହେଁ। ଏଇଟା ସେ କମ୍ପ୍ରମାଇଜ କରିବା କଥା କି ଯେହେତୁ ଆମେ ଗାଁରେ ଗୋଟେ ଅନୁଷ୍ଠାନ ହେଉଛି, ଖାଇଲେଟା ଅଲଗା କଥା, କିନ୍ତୁ ଆପଣ ଏଠି କରପ୍ଟେଡ୍ ୱେରେ ଯାଇକି ମିଲ୍ଟା ଦର୍ଶାଇବାଟା ଠିକ୍ ନୁହେଁ।
ସାଧନା ଦଳି ଟିଚର, ସେ 12/4ରୁ ଛୁଟି ନେଇକି ରହିଲେ 25/4 ପର୍ଯ୍ୟନ୍ତ। ମୁଁ ଯେତେବେଳେ ଯାଇକି ହେଡ଼ମାଷ୍ଟରକୁ ପଚାରିଲି, ସାଧନା ମ୍ୟାଡ଼ାମ କୁଆଡ଼େ ହେଲେ, ତାଙ୍କର ତ 8 ଦିନ ହେଲା ପୋଷ୍ଟିଂ, ସେ ଛୁଟି ନେଇପାରିବେନି। କହିଲେ ସେ ରାଉରକେଲା ଯାଇଛନ୍ତି ଇଗ୍ନୋ ପରୀକ୍ଷା ଦେବା ପାଇଁ, ଛୁଟିରେ ଅଛନ୍ତି। 25/4/2018 ପରେ ସେ ଆସି ଏକାଥରେ ମାନେ ଡ୍ୟୁଟି କରିଛନ୍ତି ବୋଲି ଆଟେଣ୍ଡାନ୍ସ ରେଜିଷ୍ଟରରେ ଦସ୍ତଖତ କଲେ। ସେଟା କମ୍ପ୍ଲେନ୍ କରିବା ବେଳକୁ ସେ କହିଲେ ଏଇଟା ସେ ଡ୍ୟୁଟି କରୁଥିଲେ।
ମୁଁ ଏ ଖବର ପାଇବା ପରେ ମୁଁ ଜାନୁଆରୀ 29 ତାରିଖ ଦିନ ଝାଡ଼େଶ୍ୱର ନୋଡ଼ାଲ ହାଇସ୍କୁଲର ଇନକ୍ୱାରୀରେ ଯାଇଥିଲି।
ଏବଂ ଯେଉଁ ଅଭିଯୋଗ ହେଇଥିଲା ପ୍ରକୃତରେ ସ୍କୁଲରେ ରୋଷେଇ ସେଦିନ ହେଇନାହିଁ, ମୁଁ ବିଭିନ୍ନ ସ୍ତରରୁ ତାହା ସତ୍ୟ ବୋଲି ପ୍ରମାଣ ପାଇଲି। SMS ଯେଉଁ ହେଇଥିଲା 169, ତାହା ତ ସତ୍ୟ। ସେ ସମ୍ବନ୍ଧରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରେ ଯେ ଆମର ଯେଉଁ ସହକାରୀ ଶିକ୍ଷକ ଦୁଇ ଜଣଙ୍କର ଟେଲିଫୋନ୍ ନମ୍ବର ରେଜିଷ୍ଟ୍ରେସନ୍ ହେଇଛି SMS ପାଇଁ, ପ୍ରଧାନ ଶିକ୍ଷକ ଜନକ ସହକାରୀ ଶିକ୍ଷକଙ୍କୁ SMS କରିବା ପାଇଁ କହିଛନ୍ତି, ଟାବଲେଟ୍ର SMS କରିବାକୁ କହିଥିଲେ, କିନ୍ତୁ ଭୁଲବଶତଃ ସିଏ ମାରି ଦେଇଥିଲେ ମିଡ୍ ଡେ ମିଲ୍ର SMS। ତେଣୁ ଏ କଥା
ବ୍ଲକ ଶିକ୍ଷାଧିକାରୀଙ୍କ ହାଲକା ମନ୍ତବ୍ୟ ତଦନ୍ତକୁ ସନ୍ଦେହ ଆଡ଼କୁ ନେଉଛି। ସେ କହିଲେ, ଜାନୁଆରୀ 25 ତାରିଖ ଦିନ ମଧ୍ୟାହ୍ନ ଭୋଜନ ଘଟଣାରେ ଶିକ୍ଷକ ଭୁଲବଶତଃ ଟାବଲେଟ୍ ଜାଗାରେ ମଧ୍ୟାହ୍ନ ଭୋଜନ ରିପୋର୍ଟ ଦେଇଛନ୍ତି। ବ୍ଲକ ଶିକ୍ଷାଧିକାରୀଙ୍କ ହାଲକା ମନ୍ତବ୍ୟ ତଦନ୍ତକୁ ସନ୍ଦେହ ଆଡ଼କୁ ନେଉଛି। ସେ କହିଥିଲେ, ଜାନୁଆରୀ 25 ତାରିଖ ଦିନ ମଧ୍ୟାହ୍ନ ଭୋଜନ ଘଟଣାରେ ଶିକ୍ଷକ ଭୁଲବଶତଃ ଟାବଲେଟ୍ ଜାଗାରେ ମଧ୍ୟାହ୍ନ ଭୋଜନ ରିପୋର୍ଟ କରିଦେଇଛନ୍ତି। ଜିଲ୍ଲା ଶିକ୍ଷାଧିକାରୀଙ୍କ ଠାରୁ ଫୋନ୍ରେ ମତାମତ ନେଇଥିଲୁ। ସେ କହିଥିଲେ, ଯଦି ଏଇଭଳି ଘଟଣା ଘଟିଥାଏ ତାହେଲେ ମୁଁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବି, ଯାହା ମୋର ମନେ ନାହିଁ।
ସରକାର ଆଇନ
ଆଗକୁ ଦେଖିବାକୁ ରହିଲା ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ପ୍ରଧାନ ଶିକ୍ଷକ ଏଇଭଳି କାମ କରୁଥିବାର ପ୍ରମାଣ ମିଳେ, ତାହେଲେ ସରକାରୀ ଆଇନ ଅନୁସାରେ ସେ ଦଣ୍ଡିତ ହେବ।